ଆକ୍ସନ ମୋଡରେ ପୁରୀ ପୋଲିସ, ନିଶା ମାଫିଆଙ୍କୁ ମାଫ ନାହିଁ। ବ୍ରାଉନ ସୁଗାର ବ୍ୟବସାୟୀଙ୍କ ଘର ଉପରେ ପୁଣି ବୁଲିଛି ବୁଲଡୋଜର। ନୀଳଚକ୍ର ନଗରରେ ବ୍ରାଉନ ସୁଗାର ବେପାରୀ ଟିକି ଖାଁ, ତା ଘର ଉପରେ ବର୍ତ୍ତମାନ ବୁଲଡୋଜର ବୁଲିଛି। ସରକାରୀ ଜମି ଉପରେ ବେଆଇନ ଭାବେ ଏ ଘର କରି ନିଶା କାରବାର ଚଳାଇଥିଲା ଟିକି ଖାଁ। ଗତ 4 ତାରିଖରେ ଟିକି ଖାଁର ଶାଶୁ ସୁକାନ୍ତି ପଣ୍ଡାଙ୍କ ଘରେ ମଧ୍ୟ ବୁଲଡୋଜର ବୁଲିଥିଲା। ନିଶା ବେପାରୀଙ୍କର ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ମଧ୍ୟ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ସେତେବେଳେ କହିଥିଲେ। ପୁରୀ ନୀଳଚକ୍ର ନଗରରେ ବ୍ରାଉନସୁଗାର ବ୍ୟବସାୟ ଚଳାଇଥିବା ସୁକାନ୍ତି ପଣ୍ଡାଙ୍କ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଥିଲେ। ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ରାଉନସୁଗାର ସେବନ କରୁଥିଲେ। ଫଳରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଥିଲା। ପର୍ଯ୍ୟଟନ ସହର ପୁରୀରେ ଦିନକୁ ଦିନ ନିଶା କାରବାର ବଢ଼ି ବଢ଼ି ଚାଲିଛି। ବିଶେଷ କରି ମହିଳାମାନେ ନିଶା ବେପାରରେ ଏବେ ସକ୍ରିୟ ହୋଇ ପଡ଼ିଛନ୍ତି। ଅପରେସନ ଚକ୍ର ଜରିଆରେ ପୁରୀ ଏସ୍ପି ବିଭିନ୍ନ ସ୍ଥାନରେ ଚଢ଼ଉ କରି ନିଶା ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ସେହି ଆଧାରରେ ବର୍ତ୍ତମାନ ଏ ଯେଉଁ ବେଆଇନ ଘର ଥିଲା, ସରକାରୀ ଜାଗାରେ ଘର କରି ଏ କାରବାର ଚଳାଇଥିଲେ, ତାକୁ ବର୍ତ୍ତମାନ ବୁଲଡୋଜର ଲଗେଇ ଭାଙ୍ଗି ଦିଆଯାଉଛି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, ଏ ଅଭିଯାନ ଏମିତି ଜାରି ରହିବ ଆଗକୁ?
ଦେଖନ୍ତୁ ମନୋଜ, ପୁରୀ ଏକ ଆଧ୍ୟାତ୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର। ତେବେ ପୁରୀରେ ଆମେ ଦେଖିଲେ ଗତ କିଛି ବର୍ଷ ଧରି ନିଶା କାରବାର ବଢି ଚାଲିଥିଲା, ଅପରାଧିକ କାର୍ଯ୍ୟକଳାପ ବଢି ଚାଲିଥିଲା। ଏନେଇ ନ୍ୟୁଜ୍ 7 ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଥିଲା। ବୁଦ୍ଧିଜୀବୀ, ତା ସହିତ ସେବାୟତ, ସାଧାରଣ ଲୋକ, ପର୍ଯ୍ୟଟକ ସମସ୍ତେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ କରିଥିଲେ। ବିଭିନ୍ନ ସମୟରେ ଛିନତାଇଠାରୁ ଆରମ୍ଭ କରି ହଣାକଟାଠୁ ଆରମ୍ଭ କରି ବୋମା ମାଡ଼ ମଧ୍ୟ କରାଯାଉଥିଲା। ତା ପରବର୍ତ୍ତୀ ସମୟରେ ପୁରୀ ଏସ୍ପି ଯେତେବେଳେ ପ୍ରତୀକ ସିଂ ଏସ୍ପି ଭାବେ ଦାୟିତ୍ୱ ନେଲେ, ସେତେବେଳେ ଆରମ୍ଭ କଲେ ଅପରେସନ ଚକ୍ର ଏବଂ ଅପରେସନ ଚକ୍ର ମାଧ୍ୟମରେ ପୁରୀ ପୋଲିସ କି ଅନେକ ସଫଳତା ମିଳିଲା। କିନ୍ତୁ ତା ଭିତରୁ ବଡ଼ ଥିଲା ଯେ ନିଶା ମାଫିଆ, ଅର୍ଥାତ୍ ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ନିଶା କାରବାରକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ଉପରେ ପୁରୀ ପୋଲିସ ଆକ୍ସନ ନେବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏବଂ ପ୍ରଥମ ଥର ପାଇଁ ନୀଳଚକ୍ର ନଗରରେ ଗତ ଡିସେମ୍ବର 4 ତାରିଖରେ ସୁକାନ୍ତି ପଣ୍ଡା, ଯିଏକି ଟିକି ଖାଁ, ତା ଶାଶୁ ସୁକାନ୍ତି ପଣ୍ଡା ଘର ଉପରେ ପୋଲିସ ବୁଲଡୋଜର ବୁଲେଇଥିଲା। ଏବଂ ସେହି ସମୟରେ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଗଲା ଯେ ପୁରୀ ସହର ଏବଂ ପୁରୀ ଜିଲ୍ଲାରେ କେତେ ନିଶା ବେପାରୀ ଅଛନ୍ତି, କେତେ ନିଶା ମାଫିଆ ଅଛନ୍ତି। ପାଖାପାଖି 30 ଜଣଙ୍କ ନିଶା ମାଫିଆଙ୍କର ଲିଷ୍ଟ ପୋଲିସ ପ୍ରସ୍ତୁତ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଟିକି ଖାଁ, ଅର୍ଥାତ୍ ସୁକାନ୍ତି ପଣ୍ଡା ଯିଏ ରହିଛି ନିଶା କିଙ୍ଗପିନ୍, ତା ଜ୍ୱାଇଁ ଟିକି ଖାଁର ଘର ଉପରେ ପୋଲିସ ଆଜି ବୁଲଡୋଜର ଚଢ଼େଇଛି ଏବଂ ପାଖାପାଖି ତାର 3ଟି ଘରକୁ ମାଟିରେ ମିଶେଇଛି। ଏବଂ ସେ ଘରର ସ୍ଥିତି ଆମେ ଦେଖିଲୁ, ସେ ଘର ଭିତରେ ଯେଉଁଭଳି ଭାବେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ, ସମସ୍ତ ପ୍ରକାର ନିଶା କାରବାର ମଧ୍ୟ ଚାଲୁଥିଲା। ଏସି ଘର ଭିତରେ ନିଶା ସାମ୍ରାଜ୍ୟ ଗଠନ କରାଯାଉଥିଲା, ସେଇଠୁ ହିଁ ଅପରାଧିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯାଉଥିଲା। ତେଣୁ ପୁରୀ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା ଏଇ ନିଶା କାରବାର। ତେଣୁ ନିଶା କାରବାର ଉପରେ କେମିତି ରୋକ ଲଗାଯିବ, ନିଶା କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କେମିତି କଡ଼ା ପଦକ୍ଷେପ ନିଆଯିବ, ସେ ନେଇ ପୋଲିସ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏବଂ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଥାନା ଅଞ୍ଚଳରେ ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ନିଶା ମାଫିଆ ସାଜିଛନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିକି ଦେବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଥାନା ଅଧିକାରୀମାନେ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରିକି ଦେଇଥିଲେ। ତାପରେ ପୁରୀ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି ଏବଂ ପୁରୀ ପୋଲିସର ଏଭଳି ଯୋଉ ଆକ୍ସନକୁ ସାଧାରଣରେ ସ୍ୱାଗତ ମଧ୍ୟ କରାଯାଉଛି। ଆପଣ ଜାଣିଛନ୍ତି ଆଗକୁ ଆସୁଛି ଖ୍ରୀଷ୍ଟମାସ, ତା ସହିତ ନୂଆ ବର୍ଷ। ପୁରୀରେ ଏବେଠାରୁ ପର୍ଯ୍ୟଟକର ଖଚାଖଚ ଭିଡ଼ ଜମିଲାଣି। ପର୍ଯ୍ୟଟକମାନେ ଏକ ସୁଖଦ ବାତାବରଣ ଭିତରେ କିଭଳି ମହାପ୍ରଭୁଙ୍କ ଦର୍ଶନ କରିବେ, ତା ସହିତ ସମୁଦ୍ର କୂଳରେ ବୁଲାବୁଲି କରିବେ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାଇ ସେଠାରେ ମଧ୍ୟ ବୁଲାବୁଲି କରିବେ, ସେ ସବୁ ଦିଗକୁ ଯଦି ଦୃଷ୍ଟି ରଖିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏବେଠାରୁ ପୁରୀ ପୋଲିସ ଯେଉଁଭଳି ଭାବେ ଆକ୍ସନ ମୋଡକୁ ଆସିଛି ଏବଂ ନିଶା ମାଫିଆଙ୍କ ଉପରେ ଯେଉଁଭଳି ଭାବେ ବୁଲଡୋଜର ବୁଲେଇଛି ତାଙ୍କ ଘର ଉପରେ, ୟାକୁ ସ୍ୱାଗତ କରିବା ନିଶ୍ଚିତ ଭାବେ କହିପାରିବେ ପର୍ଯ୍ୟଟକମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଅନ୍ୟ ଯୋଉ ନିଶା ମାଫିଆ ମାନେ ରହିଲେ, ଯେଉଁମାନେ ନିଶା କାରବାର କରୁଛନ୍ତି, କିଏ ମଦ ବେପାର କରୁଛି, କିଏ ବ୍ରାଉନ ସୁଗାର ବେପାର କରୁଛି, ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେଇଛି। ତେଣୁ ସେମାନଙ୍କ ମନରେ ମଧ୍ୟ ଏବେଠାରୁ ଛନକା ପଶିଲାଣି ଯେ କେତେବେଳେ ଆମ ଘର ଉପରେ ମଧ୍ୟ ବୁଲଡୋଜର ବୁଲିପାରେ। ତେଣୁ ସେମାନେ ମଧ୍ୟ ଏବେ ଭୟରେ ଥରହର ହେଲେଣି। କିନ୍ତୁ ପୁରୀ ପୋଲିସ ଏବେ ଆକ୍ସନ ମୋଡକୁ ଯେହେତୁ ଆସିଛି, ଆଉ କାହାକୁ ମାଫ ନାହିଁ। ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ନିଶା ବ୍ୟବସାୟ ଚଳାଉଛନ୍ତି, ତାଙ୍କୁ ଏଣିକି ଆଉ ପୋଲିସ ମାଫ କରିବନି, ସିଧାସଳଖ ତାଙ୍କ ଘର ଉପରେ ବୁଲଡୋଜର ବୁଲେଇବ। ଏପଟେ ଆମେ ଆଜି କଥା ଯଦି କହିବା, ଟିକି ଖାଁର ନୀଳଚକ୍ର ନଗରରେ 2ଟି ଘର ଥିଲା ଏବଂ ହୁଳହୁଳିଆ ପୋଲ ଯୋଉ ରହିଛି ସେଠାରେ ଗୋଟିଏ ଘର। ଏଇ 3ଟି ଘର ସରକାରୀ ଜାଗା ଉପରେ ଗଢ଼ି ଉଠିଥିଲା। ସେଇ ଭିତରେ ସମସ୍ତ ପ୍ରକାର ନିଶା କାରବାର ଚାଲୁଥିଲା।
ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ସେଠି ମେଳି ବାନ୍ଧୁଥିଲେ ଏବଂ ସେଇଠାରେ ନିଶା ସେବନ କରି ବିଭିନ୍ନ ସ୍ଥାନକୁ ଯାଇକି ଅପରାଧିକ କାର୍ଯ୍ୟକଳାପ ମଧ୍ୟ କରୁଥିଲେ। ତାକୁ ନେଇ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ପୋଲିସ ଆଜି ଏଇ ତିନୋଟି ଘରକୁ ଉଚ୍ଛେଦ କରିଛି, ତିନୋଟି ଘରକୁ ମାଟିରେ ମିଶାଇଛି। ସେହିପରି ଟିକି ଖାଁର ଶାଶୁ ଯିଏ ସୁକାନ୍ତି ପଣ୍ଡା, ସିଏ ମଧ୍ୟ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ତାଠୁ ଜବତ କରାଯାଇଥିଲା। ପୁରୀ ସଦର ଥାନା ପୋଲିସ ତାଙ୍କଠାରୁ 200 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲେ। ତାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଥିଲା। ଏବେ ସୁକାନ୍ତି ପଣ୍ଡା ଜେଲରେ ରହିଛି ଏବଂ ତା ଘରକୁ ଗତ ଡିସେମ୍ବର 4 ତାରିଖରେ ମଧ୍ୟ ଭଙ୍ଗାଯାଇଛି। ଅର୍ଥାତ୍ ଏମାନେ ସରକାରୀ ଜାଗାକୁ ହାତେଇଥିଲେ, ସରକାରୀ ଜାଗା ଉପରେ ଘର କରିଥିଲେ ଏବଂ ନିଶା କାରବାର ଚଳେଇ ନିଜର ସାମ୍ରାଜ୍ୟ ଗଠନ କରୁଥିଲେ, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯିବା ଆସିବାରେ ଗୋଟେ ପ୍ରକାର ଅସୁବିଧା ଭୋଗୁଥିଲେ। କାରଣ ଯେହେତୁ ନିଶା କାରବାର ଚାଲିଛି, ସେଇ ରାସ୍ତାରେ ଯିବା ଆସିବା ଗୋଟେ ପ୍ରକାରର ଭୟଙ୍କର ବାତାବରଣ ସୃଷ୍ଟି କରୁଥିଲା। ତେଣୁ ଯେତେବେଳେ ଏଇ ନିଶା ମାଫିଆଙ୍କ ଉପରେ ପୁରୀ ପୋଲିସ ଆକ୍ସନ ନେଇଛି, ଏବେ ସାଧାରଣରେ ଟିକେ ଶାନ୍ତ ପରିବେଶ ଆସିଛି ଏବଂ ସମସ୍ତେ ଗୋଟେ ଦୀର୍ଘ ନିଶ୍ୱାସ ମାରୁଛନ୍ତି ଯେ ଦୀର୍ଘ ଦିନ ପରେ ପୁରୀ ପୋଲିସ ଯେତେବେଳେ ଆକ୍ସନ ମୋଡକୁ ଆସି, ପୁରୀ ଏସ୍ପି ଯେତେବେଳେ ଆକ୍ସନ ମୋଡକୁ ଆସିଛନ୍ତି, କିଛି ନା କିଛି ଗୋଟେ ବଡ଼ ଘଟଣା ଘଟିବ। ତ ଯାହାର ବାସ୍ତବ ଚିତ୍ର ଆମେ ଆଜି ଦେଖିଲେ, ଗତ ଡିସେମ୍ବର 4 ତାରିଖରେ ଦେଖିଲେ। ଅର୍ଥାତ୍ ଆମେ କହିପାରିବା ଇଏ ବର୍ତ୍ତମାନ ଟ୍ରେଲର ଚାଲିଛି। ୟା ପରେ ପୁରୀ ପୋଲିସ ଯେତେବେଳେ ତାର ଫିଲ୍ମ ଆରମ୍ଭ କରିବ, ନିଶ୍ଚିତ ଭାବେ ନିଶା ବେପାରୀମାନେ ପୁରୀ ଛାଡ଼ିବା ପାଇଁ ବାଧ୍ୟ ହେବେ, ନଚେତ ନିଶା ବେପାରୀମାନେ ନିଜର କାରବାରକୁ ବନ୍ଦ କରିବାରେ ସଫଳ ହେବେ। ଯଦି ଏଭଳି ନ କରନ୍ତି, ତାହେଲେ ଘର ଭାଙ୍ଗିବା ସହିତ ଜେଲ୍ ଯିବା ପାଇଁ ମଧ୍ୟ ତାଙ୍କ ବିରୁଦ୍ଧରେ ପୋଲିସ ସମସ୍ତ ପ୍ରକାର ତଥ୍ୟ ପ୍ରସ୍ତୁତ କରିବ। ତେଣୁ ଆମେ କହିପାରିବା ପୁରୀ ସହରବାସୀ, ପର୍ଯ୍ୟଟକ ସମସ୍ତେ ଏଭଳି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି। ପୁରୀ ପୋଲିସ ଏ ଅଭିଯାନ ଯଦି ଆଗକୁ ଜାରି ରଖିବ, ତାହେଲେ ନିଶ୍ଚିତ ଭାବେ ପୁରୀ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ଆମେ ଯେମିତି କହୁଛେ, ଏଠାରେ ନିଶା କାରବାର ଉପରେ ରୋକ ଲାଗିବ। ତା ସହିତ ପ୍ରତି ସମୟରେ ଆମେ ଦେଖୁଛେ କେତେବେଳେ ହଣାକଟା ହେଉଛି, କେତେବେଳେ ବୋମା ମାଡ଼ ହେଉଛି, କେତେବେଳେ ବନ୍ଧୁକ ମୁନରେ କଥାବାର୍ତ୍ତା ହେଉଛି। ତ ତେଣୁ ଏସବୁ ଦିଗ ଉପରେ ମଧ୍ୟ ରୋକ ଲାଗିପାରିବ। ଏସବୁ କଥା ଯଦି ଆମେ କହିବା, ବିଭିନ୍ନ ସାଇଗଳି କଥା କୁହନ୍ତୁ, ପୁରୀ ସହର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ସବୁ ସ୍ଥାନରେ କୋଉଠି ଚୋରା ମଦ ବିକ୍ରି କରାଯାଉଛି, କୋଉଠି ଦେଶୀ ମଦ ବିକ୍ରି କରାଯାଉଛି, କୋଉଠି ବ୍ରାଉନ ସୁଗାର ବିକ୍ରି କରାଯାଉଛି।
କିନ୍ତୁ ପୁରୀ ପୋଲିସ ବର୍ତ୍ତମାନ ଯେଉଁଭଳି ଭାବେ ଆକ୍ସନ ମୋଡକୁ ଆସିଛି, ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଏଥିରୁ ଗୋଟେ କଥା ସ୍ପଷ୍ଟ, ପୁରୀରେ ଆଉ ନିଶା ମାଫିଆଙ୍କର, ନିଶା ବେପାରୀଙ୍କୁ ଆଉ ନିସ୍ତାର ନାହିଁ।
ବିଭିନ୍ନ ସମୟରେ ମଧ୍ୟ ପୁରୀ
ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି ଏବଂ ଟିକିଏ ବି ଅଭିଯୋଗ ମିଳିବା ମାତ୍ରେ ପୋଲିସ ତୁରନ୍ତ ଯାଉଛି ଏବଂ ନିଜେ ହେଫାଜତକୁ ନେବା ପରେ ତଦନ୍ତ ହେଉଛି। ତଦନ୍ତରେ ସବୁକିଛି ସ୍ପଷ୍ଟ ହେଇଯିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୁରୀ ପୋଲିସ। ଏବଂ ଯେଉଁଭଳି ଭାବେ ଆଜି ନିଶା ମାଫିଆଙ୍କର ଘର ଭଙ୍ଗା ଯାଉଛି ଏବଂ ଏ ଅଭିଯାନ ଚକ୍ର ଆଗକୁ ବି ଜାରି ରହିବ।